ବନ୍ତ ବ୍ଲକ ଅନ୍ତର୍ଗତ ବାଙ୍ଗରପତି ଗ୍ରାମରେ ଜାଗୃତି କ୍ଲବ ଦ୍ୱାରା ମହା ଆଡ଼ମ୍ବରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଏଥିସହିତ ଦ୍ୱିତୀୟ ଦିନରେ ବନ୍ତ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 18 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ବ୍ଲକ ବିଡ଼ିଓ ପ୍ରଦୀପ ସେଠୀ, ବନ୍ତ ପଞ୍ଚାୟତ ସମିତି ସଭ୍ୟ ପରମେଶ୍ୱର ବାରିକ। ଏହି ସଭାକୁ ସଭାପତିତ୍ୱ କରିଥିଲେ ଅଜୟ ପୃଷ୍ଟି। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଛଅ ଗୋଟି ବିଭାଗ ହୋଇଥିଲା, ଯଥା ଗୀତ, ନାଚ, କୁଇଜ୍, ରଚନା, ବକ୍ତୃତା, ଚିତ୍ରାଙ୍କନ ହୋଇଯାଇଛି। ଏହି ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏମିତି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା ପ୍ରତି ଉତ୍ସାହ ଆଗ୍ରହ ହେବ। ଜାଗୃତି କ୍ଲବ କମିଟିର ସଭାପତି ଶଶିକାନ୍ତ ସାହୁ, ସମ୍ପାଦକ ସୌମ୍ୟରଞ୍ଜନ ମିଶ୍ର ଏବଂ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ସେ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ସୌଭାଗ୍ୟ ସାରଥୀ ସାହୁ, କ୍ଲବର ଜଣେ ମେମ୍ବର, ଜାଗୃତି କ୍ଲବର। ଆଜି ଆମର ଏଇଟା ହେଉଛି ଆମର ପଞ୍ଚମ ବାର୍ଷିକ ଉତ୍ସବ, ଯେଉଁଥିରେ ଆମର 28ରୁ 30 ସ୍କୁଲ ଆମର ପାର୍ଟିସିପେଟ୍ କରିଛନ୍ତି। ଆଉ ଏଯାବତ୍ ବର୍ତ୍ତମାନ ପାଇଁ ଆମର ପ୍ରାୟ
କିଏ ଏହି ଚର୍ଚ୍ଚିତ ଯାତ୍ରା କଳାକାର, ଯାହାଙ୍କ ନାଁ ଶୁଣିଲେ ଛୋଟ ପିଲାମାନେ ଭୟ କରନ୍ତି? ଓଡ଼ିଶାର ଏଇ ଚର୍ଚ୍ଚିତ ଯାତ୍ରା କଳାକାରଙ୍କର ନାଁ କଣ?
ପାଇଁ ଆମର ଯେଉଁ ସେକେଣ୍ଡ ହାଫ୍ରେ ଯେଉଁ ଅତିଥିମାନେ ଆମର ଆସିବେ, ସେମାନେ ହେଉଛନ୍ତି ଆମର ନିରଞ୍ଜନ ପଟ୍ଟନାୟକ ଆଉ
ଚର୍ଚ୍ଚିତ ଯାତ୍ରା କଳାକାର ଇଏ, ମୁଁ ସୂଚନା ଦେଇସାରିଛି।
ରହୁଛନ୍ତି, ଯେଉଁମାନେ ଆମର ସମାଜସେବୀ ରହୁଛନ୍ତି। ଆଉ ସେମାନଙ୍କର ଆସିବା ଏବେ ପ୍ରୋଗ୍ରାମ ତାଙ୍କର ଅଛି ତ।
କେହି କୁହନ୍ତୁନି, ୱିସ୍ପର କରନ୍ତୁନି ପ୍ଲିଜ।
ଆସିଲେ ନେକ୍ସଟ ପୁଣି କାର୍ଯ୍ୟକ୍ରମ ହେବ ତାପରେ।
ଆପଣ ଏ କାର୍ଯ୍ୟକ୍ରମ ପାଇଁ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ, କାରଣ ଆମେ ଅର୍ଗାନାଇଜ କରୁଛୁ ଆମ କ୍ଲବ ସମସ୍ତ ସଦସ୍ୟମାନେ ମିଶିକି। ସେଥିପାଇଁ ବହୁତ ଉତ୍ସାହ ସହିତ ଆମେ ଅଛୁ। ଆଉ ଆଗକୁ ମଧ୍ୟ ଏ ଜିନିଷଟା ଆମେ ଜାରି ସମସ୍ତଙ୍କ ସହଯୋଗ ନେଇ।
ଧନ୍ୟବାଦ। ଦୈତାରୀ ପଣ୍ଡା ଆଉ କେହି ନୁହନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ ତମ ପାଇଁ।
ପ୍ରିୟଙ୍କା।
ଗଣେଶ ପ୍ରସାଦ କର ଶର୍ମା। ମୁଁ
ପ୍ରିୟଙ୍କା ପ୍ରିୟଦର୍ଶୀ।
ଏଜୁକେସନ୍ ଅଥରିଟି ଥିଲି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଏବଂ ମୁଁ ଏଇ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ଏବଂ ଏଠିକାର ଯେଉଁ ଜାଗୃତି କ୍ଲବ, ସେମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଥିରେ ବିଭିନ୍ନ 28ଟି ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ବିଭିନ୍ନ ଇଭେଣ୍ଟରେ ସେମାନେ ଅଂଶଗ୍ରହଣ କରିଛନ୍ତି। ଏବଂ ଆଜିର ମୁଖ୍ୟ ଅତିଥି ଥିଲେ ଏଇ ଯେଉଁ ପ୍ରଥମ ଅଧିବେଶନରେ ଭଦ୍ରକ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା ଏବଂ ଆମର ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଏବଂ ତା ସହିତ ଅନ୍ୟାନ୍ୟ ବକ୍ତାମାନଙ୍କ ଭିତରେ ଅଲେଖ ଚନ୍ଦ୍ର ନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ଥିଲେ ଶ୍ରୀ ଗଣେଶ ପ୍ରସାଦ ଶର୍ମା ଏବଂ ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ପୃଷ୍ଟି, ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଶିକ୍ଷକ। ଏବଂ ତାଙ୍କ ନେତୃତ୍ୱରେ ଏଠିକାର ଯେଉଁ ଯୁବକମାନେ, ସେମାନେ ସବୁ ଏକାଠି ହୋଇ ପ୍ରତିବର୍ଷ ଗତ 6 ବର୍ଷ ଧରି ଏ ଅନୁଷ୍ଠାନକୁ ଚଳାଇ ଆସିଛନ୍ତି। ଏବଂ ସେମାନଙ୍କର ଉଦ୍ଦେଶ୍ୟ ଏ ଗ୍ରାମାଞ୍ଚଳର କେମିତି ଉନ୍ନତି ହେବ ଏବଂ ସାଂସ୍କୃତିକ ବିପ୍ଳବ କିଭଳି ଆଗେଇ ଚାଲିବ, ଏ ହେଉଛି ତା'ର ଉଦ୍ଦେଶ୍ୟ। ଏବଂ ଆପଣମାନେ ଜାଣନ୍ତି, ଗଣେଶ ପୂଜା, ଗଣେଶ ମହୋତ୍ସବ ହେଉଛି ଭାରତବର୍ଷର, ମହାରାଷ୍ଟ୍ରର ଏକ ଗଣପର୍ବ ଏବଂ ଯେଉଁ ଗଣପର୍ବ ବର୍ତ୍ତମାନ ଭାରତବର୍ଷର ବିଭିନ୍ନ ସ୍ଥାନରେ ମଧ୍ୟ
ଧନ୍ୟବାଦ ପ୍ରିୟଙ୍କା। ପରବର୍ତ୍ତୀ ପ୍ରତିଯୋଗୀ ପୂଜାରାଣୀ ବିନ୍ଧାଣୀ। ପୂଜାରାଣୀ ବିନ୍ଧାଣୀ ମଞ୍ଚକୁ ଆସ। ପ୍ରସ୍ତୁତ ଅନିତା ସାମଲ। ପୂଜାରାଣୀ ବିନ୍ଧାଣୀ ମଞ୍ଚକୁ ଆସ।
ସାମୂହିକ
ପ୍ରସ୍ତୁତ ଅନିତା ସାମଲ।
ଏବଂ ଭାବର ବିନିମୟ ପାଇଁ ଯୁବକ ଯୁବତୀମାନେ ଏସବୁକୁ ମଧ୍ୟ କାର୍ଯ୍ୟକାରୀ କରନ୍ତି। ଏବଂ ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଯେଉଁଟା ଆମର ଜାତୀୟ ସଂହତି, ସେଇଟାକୁ ରକ୍ଷା କରିବା, ଯେଉଁଟା ଆମର ଏଠି ସାକାର ହେଇଛି ବୋଲି ଆମେ ଆଶା କରୁଛୁ।
ବହୁତ ବାଧାବିଘ୍ନ, ବହୁତ ଘାତ ପ୍ରତିଘାତରେ ଅନୁଷ୍ଠାନ ଛିଡ଼ା ହେଇଛି। ଆଜି ଏହା ହେଉଛି ପଞ୍ଚମ ବାର୍ଷିକ ଉତ୍ସବ ଅଟେ। ଏହା ବିଭିନ୍ନ ଅନୁଷ୍ଠାନ ପାଖ ଆଖର ପ୍ରାଇମେରୀ ଏବଂ ହାଇସ୍କୁଲ ନେଇକି ଅନୁଷ୍ଠାନ ବଢ଼ି ଚାଲିଛି। ବହୁତ ଛାତ୍ରଛାତ୍ରୀ ଏହା ଅଂଶଗ୍ରହଣ କରୁଛନ୍ତି। ଆଉ
କମିଟିର କେତେବେଳେ ମେମ୍ବର ଅଛନ୍ତି?
ଏ କମିଟିର ପାଖାପାଖି 130ରୁ 170 ଭଳିଆ ମେମ୍ବର ଅଛନ୍ତି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
କାର୍ଯ୍ୟକ୍ରମ ଆମେ ତ ବହୁତ ଆଗକୁ ଅନେକ ଚିନ୍ତା କରିଛୁ, କିନ୍ତୁ ଯେହେତୁ ଅର୍ଥ ଆମର ପ୍ରତିବନ୍ଧକ ଅଟେ, ତେଣୁ ଆମେ ଭାବୁଛୁ ଯଦି କାହାର ସାହାଯ୍ୟ ସହାନୁଭୂତି ଅନୁଷ୍ଠାନ ପ୍ରତି ପଡ଼େ, ମାନେ ସ୍ଥାନୀୟ MLA ହୁଅନ୍ତୁ ବା ସ୍ଥାନୀୟ ସରପଞ୍ଚ ବା ଇଏ, ତେଣୁ ଆମେ ଆଶା ନିଶ୍ଚିତ ରଖିଛୁ ଏ ଅନୁଷ୍ଠାନର ସମସ୍ତ ନିଶ୍ଚିତ ଏ ଅନୁଷ୍ଠାନ ଏକ ମାନେ ଅଗ୍ରଣୀ ଅନୁଷ୍ଠାନ କହିଲେ ଏ ଅଞ୍ଚଳର ମାନେ ଅତ୍ୟୁକ୍ତି ହେବନି। ଏହା ବିଭିନ୍ନ ବିଭିନ୍ନ ବର୍ଗର ଲୋକ, ଆପଣ ରାଜନୀତିଜ୍ଞ କୁହନ୍ତୁ ବା ଇଏ କୁହନ୍ତୁ, ଏଠି ଦଳ ବଳ ନିର୍ବିଶେଷ ସମସ୍ତେ, ଏଠି କୌଣସି ଦଳର ସେମିତି କିଛି ନାହିଁ। ସମସ୍ତେ ଏଠି ପାର୍ଟିସିପେଟ୍ କରନ୍ତି, ସମସ୍ତେ ଅଂଶଗ୍ରହଣ କରନ୍ତି। କିଛି ସେମିତି ଏଠି ଫିଲିଙ୍ଗସ୍ ଏ ବିଶେଷ କରି ବାଙ୍ଗରପତିର ଏ ଜାଗୃତି କ୍ଲବର ସେମିତି କିଛି ବି ନାହିଁ।
ଚଳିତ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଚଳିତ ବର୍ଷ ଆମର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ, ବିଭିନ୍ନ ହାଇସ୍କୁଲ ବା ଇଏରୁ ଆସିଥିଲେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ହେଇଛି, ସିନିୟର ବର୍ଗ, ଜୁନିୟର ବର୍ଗ, ଏମିତି 30ଟି ଆମର
ପ୍ରଶ୍ନଟି ବେଶ ସହଜ।
ଅନୁଷ୍ଠିତ ହେଉଛି।
କିଏ ଏହି ମହିଳା ଯାହାଙ୍କ ପାଇଁ ଓଡ଼ିଆଙ୍କର ଛାତି କୁଣ୍ଢେ ମୋଟେଇଲା?
କଣ୍ଟିନ୍ୟୁ ବି ଚାଲିଛି, ଆପଣମାନେ ଦେଖୁଥିବେ। ଆମର ବି ଖାଦ୍ୟ ପାନୀୟ ସବୁଥିରେ ସବୁଥିରେ ବ୍ୟବସ୍ଥା କରାହେଇଛି। କୌଣସିଥିରେ କିଛି ଅସୁବିଧା ସେଥିପାଇଁ ଆମେ ପିଲାମାନେ, ଆମର ମେମ୍ବର ମାନେ, ଜୁନିୟର ବା ସମସ୍ତେ ମନ ସହକାରେ, ଆଦର ସହକାରେ, ଇଏ ସହକାରେ ସବୁ।
କିଏ ଏହି ମହିଳା ଯାହାଙ୍କର ଭାଷଣ ଶୁଣିଲ?
ପାଖାପାଖି କେତୋଟି ସ୍କୁଲର ପିଲା ଯୋଗ ଦେଇଛନ୍ତି?
ପାଖାପାଖି 28ରୁ 30ଟି ସ୍କୁଲ ଅଂଶଗ୍ରହଣ କରୁଛି।
ଆପଣ ପରିଚୟ ଦେବେ, କ'ଣ କରିବେ?
ମୁଁ ସୌମ୍ୟ ରଞ୍ଜନ ମିଶ୍ର, ଜାଗୃତି କ୍ଲବର ସଭାପତି। ଆଉ ଏଠିରେ ଏଇଟା ଆମେ ପଞ୍ଚମ ବାର୍ଷିକ ଉତ୍ସବ ଭାବରେ ଆମେ ଏହାକୁ ପାଳିତ କରୁଛୁ। ଏ କ୍ଲବ ତ 1993 ମସିହାରୁ ପ୍ରତିଷ୍ଠା ହୋଇଥିଲା। ତାପରେ ପରେ ଆମେ ଏମିତି ଛୋଟ ଆକାରରେ ପୂଜା କରୁଥିଲୁ। ଧୀରେ ଧୀରେ ଛୋଟ ଆକାରରେ ପୂଜା କରୁ କରୁ ଥରେ ଦିନେ ଆମର ଏଇ ପିଲାମାନଙ୍କ ଭିତରେ ଡିସ୍କସନ୍ କରୁ କରୁ ଗୋଟେ ମନକୁ ଚିନ୍ତା ଆସିଲା ଯେ ଆମେ ଗୋଟେ ଡିଫରେଣ୍ଟ କ'ଣ କରିବା। ସେ ଡିଫରେଣ୍ଟ କ'ଣ କରିବା? ସମସ୍ତେ ଡିଜେ କରୁଛନ୍ତି, ସମସ୍ତେ ନାଚ ଗୀତ ମେଲୋଡ଼ି କରୁଛନ୍ତି, ଆମେ କ'ଣ କରିବା? ଆମେ ତ ଗୋଟେ, ତେଣୁ ଆମେ ଚିନ୍ତା କଲୁ ଆମ ବ୍ଲକ ଭିତରେ ଯେତେକ ସ୍କୁଲ ଆମେ ସେମାନଙ୍କୁ ମାନେ ଇନଭାଇଟ୍ କରିବା ଆଉ ସେମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମେ ଛଅଟା ବିଭାଗ କରୁଛୁ: ଆର୍ଟ, ଫାଇନ୍ ଆର୍ଟ, ଆଉ ଡ୍ୟାନ୍ସ, ସଙ୍ଗ, କୁଇଜ୍ ଆଉ ବକ୍ତୃତା ମାନେ ସ୍ପିଚ୍ ଆଉ ଏସେ ରାଇଟିଂ। ଏ ଯେତିକି ଉପରେ ଆମେ ଗୋଟେ କମ୍ପିଟିସନ୍ କରୁଛୁ। ତ ଆଜି
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ସତ୍ୟଜିତ ଜୟପ୍ରକାଶ ଜେନା।
ଆମ ଭିତରେ ଆସିକି ଅଂଶଗ୍ରହଣ କରୁଛନ୍ତି ସମସ୍ତ ବିଭାଗରେ।
ସତ୍ୟଜିତ ଜୟପ୍ରକାଶ, ମଞ୍ଚ ପ୍ରକାଶ। ସତ୍ୟଜିତ ଜୟପ୍ରକାଶ।
ଆଉ ମାନ୍ୟବର DRDA chairman Praful Jena ମହୋଦୟ, ଯିଏକି ଆମର ମୁଖ୍ୟ ଅତିଥି ଭାବେ ଭାର ନେଇ ସଭାଟିକୁ ଉପସ୍ଥାପନା ଆରମ୍ଭ କରିଥିଲେ। ତ ଏବେ କମ୍ପିଟିସନ୍ ଚାଲୁ ରହିଛି ଆଉ ଆମେ ଭାବୁଛୁ ଆଗକୁ ଆହୁରି ବହୁତ ବଡ଼, ମାନେ କେମିତି ଆଗକୁ ଧୀରେ ଧୀରେ ବଢ଼େଇ ପାରିବୁ। ଆଉ ଏହାର ସେକେଣ୍ଡ ହାଫ୍ରେ ମଧ୍ୟ ଆହୁରି ଏକ ଫଙ୍କସନ୍ ଅଛି। ସେଠି ସୁଧାଂଶୁ ଶେଖର ନାୟକ, ସମାଜସେବୀ ସୁଧାଂଶୁ ଶେଖର ନାୟକ ତଥା ଅବସରପ୍ରାପ୍ତ ଲେକ୍ଚରର ଆଉ ଆମର ସମାଜସେବୀ ଉତ୍ପଳ କିଶୋରୀ ବିଶ୍ୱାଳ ଓ ସମାଜ ବିଶିଷ୍ଟ ଶିଳ୍ପପତି ତଥା ପୂର୍ବତନ ପିସିସି ସଭାପତି